ବନାଞ୍ଚଳମାନଙ୍କରେ ରାଜ କରୁଛନ୍ତି କାଠ ମାଫିଆ। ବନାଞ୍ଚଳକୁ ନିଜ ଅକ୍ତିଆରକୁ ନେଇ ସେହି ଅଞ୍ଚଳରେ ଦିନକୁ ଦିନ ସେମାନଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଜଙ୍ଗଲ କାଟି ସଫା କରି ନିଜେ ରାତାରାତି ମାଲାମାଲ ହେବାକୁ କାଠ ମାଫିଆମାନେ ପ୍ରସ୍ତୁତ କରୁଛନ୍ତି ବ୍ଲୁ ପ୍ରିଣ୍ଟ। ସେଠିକି ଦରକାର ପଡ଼ିଲେ କାହାର ଜୀବନ ମଧ୍ୟ ନେବାକୁ ପଛାଉନାହାନ୍ତି ସେମାନେ। ଠିକ୍ ସେହିପରି ନୀଳଗିରି ରେଞ୍ଜରେ କାଠ ମାଫିଆଙ୍କ ଦୋରାତ୍ମ୍ୟ ବୃଦ୍ଧି ପାଇବାରେ ଲାଗିଛି। ରେଞ୍ଜରଙ୍କଠୁ ଜବତ କାଠ ଗାଡ଼ି ଛଡ଼ାଇବାକୁ ଦୁଇଟି ରାସ୍ତାରେ ଗଡ଼ାଇଲେ ଦୁଇଟି ବିରାଟକାୟ ଶାଳ ଗଛ। ରେମୁଣା ଅଞ୍ଚଳରେ ଏକ ବେଆଇନ କାଠ ବୋଝେଇ ପିକଅପ୍ ନୀଳଗିରି ରେଞ୍ଜର ଜବତ କରିବା ପରେ ସଜନାଗଡ଼ ନର୍ସରୀକୁ ଆଣୁଥିଲେ। ଆଣିବା ବାଟରେ ସଜନାଗଡ଼ ରାସ୍ତା କଡ଼ରେ ଏକ ବିରାଟକାୟ ଶାଳ ଗଛ କଟାଯାଇ ପଡ଼ିଥିବା ଯୋଗୁଁ ବିକଳ୍ପ ରାସ୍ତା ଭାଲୁକାଶୁଣି ବାଛିବାରୁ ସେପଟେ ବି ଏକ ଶାଳ ଗଛ କଟାଯାଇ ପଡ଼ିଥିଲା। ପରେ ସଙ୍ଗେ ସଙ୍ଗେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇ ଗଛ କଟାଯାଇ ରାସ୍ତାରେ ଗାଡ଼ି ନେଇ ନର୍ସରୀକୁ ଯାଇଥିଲେ। ହେଲେ ମାଫିଆଙ୍କ ରାଜୁତି ଏତିକିରେ ସରିନଥିଲା। ପରେ ପୁଣି ନର୍ସରୀ ଭିତରେ ପଶି ଭଙ୍ଗାରୁଜା ବି କରିଥିବା ନେଇ ରେଞ୍ଜର ସମେତ କର୍ମଚାରୀ ସୂଚନା ଦେଇଛନ୍ତି।
ଆମେ ସେଟା ଗଡ଼ି ଯାଇଥିଲା, ପରେ ଆମେ ଯାଇକି ଦେଖିଲୁ ଯେ ଗଛଟା ଗଡ଼ି ଯାଇଛି। ଆଉ ତ ଦୁଇ ଜାଗାରେ କାଲି ଗଡ଼ିଥିଲା ଗଛଟା, କାଟିକି ଗଡ଼ି ଯାଇଥିଲେ। ପ୍ଲାନ୍ ତାଙ୍କର କ'ଣ ଥିବ ସେଟା ଆମେ ଜାଣିନୁ, କିନ୍ତୁ ସେମାନେ ଦୁଇଟା ଜାଗାରେ କଟି ଯାଇଥିଲା। ଆଉ ସାଇଡ଼୍ କରିକି ଆମେ ଯେତେବେଳେ ରାସ୍ତାଟା ମାନେ ରାସ୍ତାରେ ଗଛଟା ପଡ଼ିଛି, ତ ଆମେ ସାଇଡ଼୍ କରିକି ଗାଡ଼ିଟାକୁ ନେଇ ଆସିଲେ। ଆଉ
ନା, ଆମେ ପହଞ୍ଚିଲା ବେଳକୁ ଇଏ ବାଲା ଲାଗିଥିଲେ, ମୁଁ ତ ନଥିଲି ନା, ଘରକୁ ପଳେଇ ଯାଇଥିଲି। ଆଉ ପହଞ୍ଚିଲା ବେଳକୁ ଫାୟାର ବାଲା ତାଙ୍କର କାଟିକି ସାଇଡ଼୍ କରୁଥିଲେ। ପହଞ୍ଚିଲେ ଦେଇକି ଆସିକି ଆମେ ବି କାଠ ଫାଠ ଗୁଡ଼ା ସାଇଡ଼୍ କଲେ, ତାପରେ ଲୋଡ଼ କରିକି ଘିନି ଆଣିଲେ। 3ଟା 3:30 ଖଣ୍ଡେ ଟାଇମ୍ରେ ଆସିକି ଗେଟ୍ଟାକୁ ଭାଙ୍ଗିକି ପଶି ଯାଇଥିଲେ 4 ଜଣ, ଆଉ 2 ଜଣ 3 ଜଣ ବାହାରେ ଥିଲେ। ଆମର ଗୋଟେ ଗୋବିନ୍ଦ ପିଲା ଥିଲା ୱାଚର, ତାକୁ ପିଟିବା ନାଗି ଉଦ୍ୟମ କରିଥିଲେ, ବତା ଆମ ପଟା ଗୋଟେ ଧରିଥିଲେ ନା କ'ଣ ସେ କହୁଥିଲା। ତାପରେ ଆମେ ଆସିଲା ବେଳକୁ ଲୋକ ସବୁ ପଳେଇଗଲେ, ଧାଇଁଲେ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला,
जायका ऐसा माँ के हाथों जैसा।